ଡାକରା ଦେଇଛି ସାର୍ ବିଜେପି।
କିନ୍ତୁ ଏ ମା ମାଟିର ସମ୍ପର୍କ, ଏ ରକ୍ତର ସହିତ ସମ୍ପର୍କ। ଏଇଠି ଜାତି ଧର୍ମ କିଛି ନାହିଁ, ଦଳମତ କିଛି ନାହିଁ। ଏଇଠି ମୋର ଯୁବକ ପିଲାମାନେ, ମୋର ଯୁବତୀ ପିଲାମାନେ, ଯୋଉମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଏଇଠି ଚାକିରି ନାହିଁ, କୌଣସି ଚାକିରି ନାହିଁ। ବିଭିନ୍ନ, ମୁଁ ତ କହୁଛି, ବିଭିନ୍ନ ଜିଲ୍ଲାରୁ ଆସି ଏଇଠି ଚାକିରି କରୁଛନ୍ତି। ମୋ ପିଲା ଯିବେ କୁଆଡେ? ମୋ ପୁଅ ଝିଅ ଯିବେ କୁଆଡେ? ଏଇଟା ହେଇଛି ପ୍ରଶ୍ନ। ଯେତେବେଳେ ନକ୍ସଲ ଥିଲା ସେତେବେଳେ ତ କିଏ ଆଉନଥିଲ। ଏ କୋରାପୁଟିଆ ପିଲାମାନେ ଲଢେଇ କରୁଥିଲେ, ନକ୍ସଲ ସହିତ ସାମିଲ ହେଇକିରି ଚାକିରି ଗୁଳି ଖାଇଛନ୍ତି। ନକ୍ସଲ ଏବେ ସରିଲା, ତମେ ପୁରିଲ, ତମକୁ ପୁରେଇବାକୁ ଦିଆଯିବ ନାହିଁ। କାରଣ ଆମ ପିଲା ଶିକ୍ଷିତ ଅଛନ୍ତି, ଆମ ଘରେ ଖାଦ୍ୟ ନାହିଁ, ତମେ କୁଆଡେ ଆସି ଆମ ଘରେ ଖାଦ୍ୟ ଖାଇବ? ଦରକାର ନାହିଁ, ତମେ ଆସିବା ଦରକାର ନାହିଁ, ଆମକୁ ଶୋଷଣ କରିବା ଦରକାର ନାହିଁ, ଆମେ ଶୋଷିତ ଆଉ ହବୁନି।
ସାର୍ ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ସରକାର 24 ବର୍ଷ ଚାଲିଥିଲା, ମଝିରେ ମଧ୍ୟ
ଏଇଟା ହଉଛି ଏକତା ପାଇଁ ସାମିଲ ହେଇଛନ୍ତି। ସେତେବେଳେ ବି ତାଙ୍କ ଅନ୍ତରାତ୍ମା କହୁଥିଲା କୋରାପୁଟିଆ ପିଲାଙ୍କୁ ଚାକିରି ଦିଆଯାଉ, କିନ୍ତୁ ପରିସ୍ଥିତିରେ ପଡିକିରି ଭିତରେ ଆମକୁ ସପୋର୍ଟ କରୁଥିଲେ, ପରିସ୍ଥିତିରେ ପଡିକିରି ଲୋକଲୋଚନକୁ ଆସୁନଥିଲେ। ଆଜି ଲୋକଲୋଚନକୁ ଆସିଲେ, ଆମେ ସ୍ୱାଗତ କରୁଛୁ।
କିନ୍ତୁ ରାଜ୍ୟର ଶାସକ ବିଜେପି କହୁଛି ଯେ ବର୍ତ୍ତମାନ ଉପସ୍ଥିତି ଜାହିର କରିବା ପାଇଁ କଂଗ୍ରେସ
ବ୍ୟାକ୍ ସାଇଡରେ ଆମେ ତ ଭାଲୁବାହିନୀପତି ବ୍ୟାକ୍ ସାଇଡରେ ରହିବ ବା ମେଡିକାଲରେ ପଢିଥିଲି, ଆଇଲି, ବ୍ୟାକ୍ ସାଇଡରେ ରହିବା ଲୋକ କି ସେ ଜାଣିନାହାନ୍ତି। ଯିଏ କହୁଛି ସେ ତାକୁ ମୁଁ ପଚାରିବା ଚାହେଁ, ଆରେ ତୁ ତୋ ଜୀବନରେ କଣ ଦେଖିଛୁ କିଛି? ଭାଲୁ ବାହିନୀପତିକି ଚିହ୍ନିଛୁ?
ନାଇଁ, ସେ କଂଗ୍ରେସ କଥା କହୁଛନ୍ତି।
ହଁ, ସେ କଂଗ୍ରେସ କଥା କଣ? କଂଗ୍ରେସ, ମୁଁ ତ କଂଗ୍ରେସ। ଏଇଟା କଂଗ୍ରେସ କିଏ? ମୁଁ I am the Congress man. I am five times MLA. I am the son of the soil. I am the ଏ ମାଟି ପାଇଁ ମୁଁ ଲଢେଇ କରୁଛି, ଲଢେଇ କରିବି। ଗୋଟେ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୋ ସାଙ୍ଗରେ କୋରାପୁଟିଆ ସବୁ ଅଛନ୍ତି, ଲଢେଇ କରିଛୁ, କରିବୁ ଯୋଉ ପର୍ଯ୍ୟନ୍ତ ହେଇନି। ଏମିତି କେତେ ବେଇମାନ ଆସିବେ, କେତେ ବେଇମାନ ଯିବେ, କିନ୍ତୁ ଆମେ ଅଛୁ, ରହିବୁ।
ତ ବର୍ତ୍ତମାନ
ଏମିତି ଆସୁଥିବେ ଯାଉଥିବେ, ପେଣ୍ଟ ଅଛି, ପିତା ଅଛି, କେତେ ପେଣ୍ଟ ଆଇଲାଣି, କେତେ ପେଣ୍ଟ ଗଲେଣି, ଏମିତି କହିବା ଲୋକ ବହୁତ ଅଛନ୍ତି। ଯିବେ ଆଇବେ, କିଛି ଡରିବାର ନାହିଁ, ଲଢେଇ କରିବୁ। ଯୁବ ସମାଜକୁ ଅନୁରୋଧ କରିବି, 2-3 ଦିନ ହେଲା ମୁଁ ଯେତିକି ଜାଣିଛି ଫଟେଇବାକୁ ବସିଥିଲେ, ପିଲା ଆମର ଫାଟି ନାହାନ୍ତି, ଲଢେଇ କରିବା ପାଇଁ ଆଗକୁ ଆସିଛନ୍ତି। ଏଇ ଲଢେଇ କରିବାକୁ ଆଗକୁ ଆସିଛନ୍ତି ଏବଂ ଆସନ୍ତା ଦିନରେ ଆହୁରି ଲଢେଇ ହବ। ଆମେ ରକ୍ତକୁ ଡରିବୁନି। ଯଦି ଆମ ରକ୍ତ ନେବାକୁ ଚାହିଁବେ ସରକାର, ଗୁଳି ଫୁଟେଇବାକୁ ଚାହିଁବେ, ଓପନରେ ଛାତି ଦେଖେଇବୁ ଆଉ ରକ୍ତ ସହିତ ବି ଖେଳିବୁ।
ସାର୍, ବର୍ତ୍ତମାନ ଆଦିବାସୀର।